କରୁଛି ମୁଁ ସ୍ମିତା ମିଶ୍ର। ପ୍ରଥମେ ହେଡଲାଇନ୍ସ। ବଦଳିଲା ରାଜଧାନୀର ପାଗ। ବାତ୍ୟା ପୂର୍ବରୁ ହଠାତ୍ ମେଘାଚ୍ଛନ୍ନ ଆକାଶ। କଳାହାଣ୍ଡିଆ ମେଘରେ ଆଚ୍ଛାଦିତ ଭୁବନେଶ୍ୱର ଆକାଶ। ଉପକୂଳରେ ବର୍ଷା ହେବାର ପୂର୍ବାନୁମାନ। ଆଜି ରାତି ସୁଦ୍ଧା ବଙ୍ଗୋପସାଗରରେ ସୃଷ୍ଟି ହେବ ବାତ୍ୟା। 28 ସନ୍ଧ୍ୟା ରାତି ମଧ୍ୟରେ କାକିନାଡ଼ା ନିକଟରେ ଛୁଇଁବ ସ୍ଥଳଭାଗ। ଦକ୍ଷିଣ ଓଡ଼ିଶାରେ ପଡ଼ିପାରେ ବଡ଼ ପ୍ରଭାବ। ଆଇଏମ୍ଡି ଡିଜି କହିଲେ, ଓଡ଼ିଶାରେ ବହିପାରେ 80 କିଲୋମିଟର ବେଗରେ ପବନ। 28, 29ରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଆଖି ପିଛୁଳାକେ ଗାୟବ କରିଦେଉଥିଲେ ଗାଡ଼ି। ନିଜକୁ ମୋଟର କମ୍ପାନୀର ଏଜେଣ୍ଟ କହି ଗାଡ଼ି ମାଲିକଙ୍କ ଠାରୁ ଗାଡ଼ି ନେଇ ଛୁ ମାରୁଥିଲେ। ମାଷ୍ଟରମାଇଣ୍ଡକୁ ଧରିଲା ରାଉରକେଲା ପୁଲିସ। ଚାରୋଟି ଇଭି ସ୍କୁଟି ଜବତ। ସୁବର୍ଣ୍ଣପୁର ବିନିକାରୁ ବିପୁଳ ନକଲି ନୋଟ୍ ଜବତ। 4 ଲକ୍ଷରୁ ଅଧିକ ଟଙ୍କାର 500 ଟଙ୍କିଆ ଜାଲ ନୋଟ୍ ଜବତ କରିଛି ପୁଲିସ। ମାମଲାରେ 3 ଜଣ ଗିରଫ। ଉଠିଲା ପ୍ରଶ୍ନ, ମାଷ୍ଟରମାଇଣ୍ଡ କିଏ? କେଉଁଠୁ ଆସିଲା ଏତେ ପରିମାଣର ଜାଲ ନୋଟ୍? କେଉଁ କେଉଁ ସହରକୁ ଲମ୍ବିଛି ଜାଲ ନୋଟ୍ ଚେର? ପ୍ରାକୃତିକ ବିପର୍ଯ୍ୟୟ ବେଳେ ନଦୀରେ ଆଉ ବୁଡ଼ିବନି ଡଙ୍ଗା। ନବମ ଶ୍ରେଣୀ ଛାତ୍ରୀଙ୍କ ନିଆରା ଉଦ୍ଭାବନ। ଟାଇଟାନିକ୍ 2.0 ମଡେଲ ନିର୍ମାଣ କରି ଚର୍ଚ୍ଚାରେ ଚିତ୍ରକୋଣ୍ଡାର ଝିଅ ଲଳିତା। ରାଷ୍ଟ୍ରୀୟ ବାଲ ବିଜ୍ଞାନ ମେଳାରେ ପ୍ରଦର୍ଶିତ ହେବ ମଡେଲ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଅଭିନବ ଉପାୟରେ ଆଖି ପିଛୁଳାକେ ଗାୟବ କରିଦେଉଥିଲା ଗାଡ଼ି। ଏଭଳି ଏକ ଗାଡ଼ି ଚୋରି ରାକେଟର ପର୍ଦ୍ଦାଫାଶ କରିଛି ରାଉରକେଲା ପୁଲିସ। ଚାରୋଟି ଇଭି ସ୍କୁଟି ଜବତ କରିବା ସହ ମାଷ୍ଟର ମାଇଣ୍ଡକୁ ବାନ୍ଧିଛି ପୁଲିସ। ନିଜକୁ ଏକ ମୋଟର କମ୍ପାନୀ ଏଜେଣ୍ଟ କହି ଗାଡ଼ି ମାଲିକଙ୍କ ଠାରୁ ଗାଡ଼ି ନେଇ ଛୁ ମାରୁଥିଲେ। ସେପଟେ ଚୋରା ବାଇକ୍ କିଣିଥିବା 4 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମାମଲା ରୁଜୁ କରିଛି ପୁଲିସ। ଏହି ଘଟଣାରେ ଆଉ କିଏ କିଏ ସମ୍ପୃକ୍ତି ଅଛି, ସେ ନେଇ ଖୋଳତାଡ଼ ଜାରି ରଖିଛି। ବଦଳିଲା ରାଜଧାନୀର ପାଣିପାଗ। କଳାହାଣ୍ଡିଆ ମେଘରେ ଆଚ୍ଛାଦିତ ହେଲା ଭୁବନେଶ୍ୱର ଆକାଶ। ବାତ୍ୟା ପୂର୍ବରୁ ହଠାତ୍ ମେଘାଚ୍ଛନ୍ନ ଆକାଶ। ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ଉପକୂଳରେ ବର୍ଷା ହେବାର ପୂର୍ବାନୁମାନ ହୋଇଥିବା ବେଳେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ବଙ୍ଗୋପସାଗରରେ ଗଭୀର ଅବପାତ। 24 ଘଣ୍ଟାରେ ଆହୁରି ଘନୀଭୂତ ହୋଇ ନେଇପାରେ ବାତ୍ୟାର ରୂପ। ସମୁଦ୍ର ଭିତରେ ବଳ ଗୋଟାଇ ସ୍ଥଳଭାଗ ମୁହାଁ ଗଭୀର ଅବପାତ। ଆନ୍ଧ୍ରପ୍ରଦେଶର ମଛଲିପଟ୍ଟନମ ଓ କଳିଙ୍ଗପଟ୍ଟନମ ମଝିରେ ସ୍ଥଳଭାଗ ଛୁଇଁବ ବାତ୍ୟା। 28ରେ ଉପକୂଳ ଅତିକ୍ରମ କରିବ ବୋଲି ପୂର୍ବାନୁମାନ କରିଛନ୍ତି ଆଇଏମ୍ଡି ଡିଜି। ଅବପାତଟି ଏବେ ଚେନ୍ନାଇରୁ 850 କିଲୋମିଟର, ବିଶାଖାପାଟଣାରୁ 890 କିଲୋମିଟର, ଆନ୍ଧ୍ରପ୍ରଦେଶ କାକିନାଡ଼ାରୁ 890 କିଲୋମିଟର ଦକ୍ଷିଣ ପୂର୍ବରେ ଏବଂ ଗୋପାଳପୁରରୁ 970 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବରେ ଅଛି। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି 28 ତାରିଖ ସକାଳ ସୁଦ୍ଧା ପ୍ରବଳ ଘୂର୍ଣ୍ଣିଝଡ଼ରେ ପରିଣତ ହେବ। ଏହା 28 ଅକ୍ଟୋବର ସନ୍ଧ୍ୟା ବା ରାତିରେ ମଛଲିପଟ୍ଟନମ ଏବଂ କଳିଙ୍ଗପଟ୍ଟନମ ମଧ୍ୟରେ କାକିନାଡ଼ା ନିକଟବର୍ତ୍ତୀ ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବ। ଏକ ପ୍ରବଳ ଘୂର୍ଣ୍ଣିଝଡ଼ ରୂପେ ପବନ ବେଗ ଘଣ୍ଟା ପ୍ରତି 90ରୁ 100 କିଲୋମିଟର ରହିବ। ମଝିରେ ମଝିରେ ଝଟକା ପବନ ଘଣ୍ଟା ପ୍ରତି 110 କିଲୋମିଟର ବହିବ ବୋଲି ଆକଳନ କରାଯାଉଛି। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ଏହାର ବଡ଼ ପ୍ରଭାବ ରହିବ। ଖାଲି ଦକ୍ଷିଣ ନୁହେଁ, ଉପକୂଳ ଓଡ଼ିଶାରେ ମଧ୍ୟ 3 ଦିନ ଧରି ପ୍ରବଳ ବର୍ଷିବ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ଚାଷୀଙ୍କୁ ଆତଙ୍କିତ କରୁଛି ସମ୍ଭାବ୍ୟ ବାତ୍ୟା। ତରବରିଆ ଭାବେ ବିଲରୁ ଧାନ କାଟି ନେଉଛନ୍ତି ଚାଷୀ। ବିଶେଷ କରି ମାଲକାନଗିରି ଜିଲ୍ଲାରେ ଆଗାମୀ 3 ଦିନ ଧରି ରେଡ୍ ଆଲର୍ଟ ଜାରି ହୋଇଥିବାରୁ ଲୋକେ ଆତଙ୍କିତ। କଞ୍ଚା ଧାନ ସବୁ କାଟି ନେଉଛନ୍ତି। ଧାନ କଟା ମେସିନ୍ ପାଇବା ଲାଗି ଚାଷୀଙ୍କ ଧାଡ଼ି ଲାଗିଛି। ମାଲକାନଗିରି ଏମ୍ଭି 43 ଗାଁରେ ଦିନ ରାତି ଧାନ କଟା ଜାରି ରଖିଛନ୍ତି ଚାଷୀ। ବାତ୍ୟାକୁ ନେଇ ସଜାଗ ମତ୍ସ୍ୟଜୀବୀ। ଚିଲିକାର ମତ୍ସ୍ୟଜୀବୀମାନେ ଡଙ୍ଗା, ଜାଲ, ମେସିନ୍କୁ ସୁରକ୍ଷିତ ସ୍ଥାନକୁ ନେଇ ଆସୁଛନ୍ତି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ଶହ ଶହ ମତ୍ସ୍ୟଜୀବୀ ଚିଲିକାରେ ମାଛ ଧରିବା ଛାଡ଼ି ଉଚ୍ଚ ସ୍ଥାନକୁ ଚାଲି ଆସୁଛନ୍ତି। ପୂର୍ବ ବାତ୍ୟାରେ ଚିଲିକାରେ ମତ୍ସ୍ୟଜୀବୀମାନଙ୍କ ଡଙ୍ଗା, ଜାଲ, ସମସ୍ତଙ୍କ ଡଙ୍ଗା ଏବଂ ଜାଲ ସମସ୍ତ ସାମଗ୍ରୀ ସେମାନଙ୍କର କ୍ଷତି ହୋଇଥିଲା, ଯାହା ଆଜି ପର୍ଯ୍ୟନ୍ତ କ୍ଷତିପୂରଣ ମିଳିପାରିନାହିଁ। ପୁଣି ଆଉ ଏକ ବାତ୍ୟା ଖବର ଶୁଣି ସେମାନଙ୍କ ମନରେ ଛନକା ପଶିଛି। ସମ୍ଭାବ୍ୟ ବାତ୍ୟାର ପ୍ରଭାବକୁ ନେଇ ଚିନ୍ତାରେ ମକା ଚାଷୀ। ତରବରିଆ ଭାବେ ଶୁଖୁଥିବା ମକାକୁ ବର୍ଷାରୁ ରକ୍ଷା କରିବା ପାଇଁ ଲାଗି ପଡ଼ିଛନ୍ତି ନବରଙ୍ଗପୁର ଜିଲ୍ଲାର ମକା ଚାଷୀ। କିଏ ଗଛର ମକାକୁ ତୋଳିବାରେ ବ୍ୟସ୍ତ ତ ଆଉ କିଏ ଶୁଖାଇଥିବା ମକାକୁ ବ୍ୟାଗରେ ଭରି ସ୍ଥାନାନ୍ତର କରିବାରେ ବ୍ୟସ୍ତ, ଆଉ କିଏ ଶୁଖାଯାଇଥିବା ମକାକୁ ମେସିନ୍ ଦ୍ୱାରା ଛଡ଼ାଇବାରେ ବ୍ୟସ୍ତ। ବର୍ଷ ତମାମ ଖରା ବର୍ଷା ଦାଉରୁ ଫସଲକୁ ସୁରକ୍ଷିତ ରଖି ଚଳିତ ବର୍ଷ ଭଲ ଅମଳ ହୋଇଥିବା ଏଇ ମକାକୁ ଠିକ୍ ଅମଳ ବେଳକୁ ସମ୍ଭାବ୍ୟ ବାତ୍ୟା ଆଶଙ୍କା ଚାଷୀଙ୍କର ମନରେ ଛନକା ପଶାଇଛି। ସେଥିପାଇଁ ଫସଲକୁ ସୁରକ୍ଷିତ ଭାବେ ସାଇତି ରଖିବା ପାଇଁ ତତ୍ପର ହୋଇପଡ଼ିଛନ୍ତି ଚାଷୀ।
ସମ୍ଭାବ୍ୟ ବାତ୍ୟାକୁ ନେଇ ଚିନ୍ତାରେ ବାଲେଶ୍ୱର ଜିଲ୍ଲା ଚାଷୀକୁଳ। ବର୍ତ୍ତମାନ ଧାନ କେଣ୍ଡାରୁ ବାହାରୁଥିବା ବେଳେ କେଉଁଠି କେଉଁଠି ଧାନ ଆହାର ନେଇ ପାଚିବାକୁ ବସିଲାଣି। ଆଉ ଏହି ସମୟରେ ସମ୍ଭାବ୍ୟ ବାତ୍ୟାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଯଦି ବାତ୍ୟା ହୁଏ ତାହେଲେ ଥୋଡ଼ ଫାଟିଯିବା ସହିତ ବାହାରି ସାରିଥିବା ଧାନ କ୍ଷତିଗ୍ରସ୍ତ ହେବ। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ବାତ୍ୟା ପ୍ରଭାବରେ ଦକ୍ଷିଣ ଓଡ଼ିଶାର ଉପକୂଳ ଓଡ଼ିଶା ପ୍ରବଳ ବର୍ଷା ହେବ, ଫଳରେ ଧାନ ନଷ୍ଟ ହେବାର ଆଶଙ୍କା ରହିଛି। ଫଳରେ ଚିନ୍ତାରେ ବସିଛନ୍ତି ବାଲେଶ୍ୱର ବସ୍ତା ମୁକୁଳିଶି ଗାଁର ଚାଷୀ। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ନିଜକୁ ପ୍ରସ୍ତୁତ କରିଛି ବ୍ରହ୍ମପୁର ଅଗ୍ନିଶମ ବିଭାଗ। ବିଭିନ୍ନ ସରଞ୍ଜାମକୁ ପ୍ରସ୍ତୁତ କରୁଛନ୍ତି ଅଗ୍ନିଶମ ବିଭାଗର ଟିମ୍। ବାତ୍ୟାର ସଫଳ ମୁକାବିଲା କରିବା ପାଇଁ 8ଟି ଟିମ୍ ଗଠନ ହୋଇଛି। ଆସିକା ଲାଇଟ୍, ପାୱାର ଲାଇଟ୍, ବୋଟ୍, ଗଛକଟା ମେସିନ୍ ସହିତ ଅନ୍ୟାନ୍ୟ ସରଞ୍ଜାମକୁ ପ୍ରସ୍ତୁତ କରାଯାଇଛି। କେନ୍ଦ୍ରାପଡ଼ା ନିକିରାଇ ଅଞ୍ଚଳରେ ପୁଲିସକୁ ଆକ୍ରମଣ। ଜମିବାଡ଼ି ବିବାଦର ସମାଧାନ ପାଇଁ ଯାଇଥିବା ବେଳେ ପୁଲିସକୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଛନ୍ତି ଗାଁ ଲୋକେ। 2 ଘଣ୍ଟା ପରେ ପୁଲିସର ଆଉ ଏକ ଟିମ୍ ପହଞ୍ଚି ଉଦ୍ଧାର କରାଯାଇଛି। ଅନ୍ୟ ଏକ ପୁଲିସ କର୍ମଚାରୀ ଟିମ୍ ପହଞ୍ଚି ପୁଲିସ କର୍ମଚାରୀଙ୍କୁ ଉଦ୍ଧାର କରାଯାଇଛି। ଘଟଣାରେ 3 ଜଣଙ୍କୁ ଉଠାଇ ନେଇଛି, ଜେରା କରୁଛି ନିକିରାଇ ଥାନା ପୁଲିସ। ରାସ୍ତା ପାଇଁ ତାତିଲେ ଲୋକେ। ବେପରୁଆ ଭାବେ ଭାରିଯାନରେ ବାଲି ପରିବହନ ହେଉଥିବାରୁ ସମଗ୍ର ଅଞ୍ଚଳରେ ତୀବ୍ର ଅସନ୍ତୋଷ। କେନ୍ଦୁଝର ଶାଳବଣିଆ ଚାଷଖଣ୍ଡ ଗ୍ରାମର ମହିଳାମାନେ ଆଜି ପ୍ରତିବାଦ କରିଛନ୍ତି। ଶାଳଣିଆ ଚଷାଖଣ୍ଡା ରାସ୍ତା ଏତେ ବିପର୍ଯ୍ୟସ୍ତ ହୋଇଛି କି ବସ୍ ଯାଇପାରୁନି, ଆମ୍ବୁଲାନ୍ସଟି ବି ଯାଇପାରୁନି, ଯାହାଦ୍ୱାରା ଗର୍ଭବତୀ ପ୍ରସୂତିମାନେ ଠିକ୍ ସମୟରେ ଡାକ୍ତରଖାନା ଯାଇନପାରେ। କିଛି ଦିନ ଭିତରେ ଦୁଇ ଦୁଇ ଜଣ ଶିଶୁଙ୍କ ଜୀବନ ଚାଲିଗଲାଣି ବା ଜୀବନ ଗଲାଣି। ସ୍କୁଲ ଗାଡ଼ି ଯାଇ ନପାରି ରାସ୍ତାରେ ଅଟକି ଯାଉଛି। ଏହାକୁ ବିରୋଧ କରି ଚାଷଖଣ୍ଡ ସ୍କୁଲ ନିକଟରେ 2ଟି କଂକ୍ରିଟ ପିଲର ନିର୍ମାଣ କରି ଯେଭଳି ବାଲି ଗାଡ଼ି ଯାଇ ନପାରିବ ସେ ନେଇ ପଦକ୍ଷେପ ନେଇଥିଲେ। କିନ୍ତୁ ଗତକାଲି ରାତିରେ ପିଲର ଖୁଣ୍ଟି ଗୁଡ଼ିକୁ ଭାଙ୍ଗି ଦେଇଥିଲେ। ଏହାକୁ ନେଇ ଆଜି ଗ୍ରାମର ଶତାଧିକ ମହିଳା ଏକଜୁଟ ହୋଇ ରାସ୍ତାରେ ବସି ରହିବା ସହିତ ସ୍କୁଲ ସମ୍ମୁଖରେ ଏକ ବୃହତ୍କାୟ ସିମେଣ୍ଟ ଖୁଣ୍ଟି ନିର୍ମାଣ କରିଛନ୍ତି। ଖବର ପାଇ ନନ୍ଦୀପଦା ପୋଲିସ ପହଞ୍ଚି ତାଗିଦ କରିବାରୁ ଉତ୍ତେଜନା ପ୍ରକାଶ ପାଇଛି। ରକ୍ତ ନେଇ 5 ଜଣ ଶିଶୁ HIV ସଂକ୍ରମିତ ହୋଇଛନ୍ତି। ଝାଡ଼ଖଣ୍ଡ ହସ୍ପିଟାଲରୁ ଆସିଛି ଏଭଳି ଖବର। ଶିଶୁକୁ ରକ୍ତ ଦେବା ପରେ ସେମାନଙ୍କ ଶରୀରରେ HIV positive ହୋଇଛି। ରକ୍ତହୀନତାର ଶିକାର ହୋଇଥିବା ଜଣେ ଶିଶୁଙ୍କୁ ରକ୍ତ ଦେବା ପରେ ତାଙ୍କଠାରେ HIV positive ଚିହ୍ନଟ ହୋଇଛି। ଝାଡ଼ଖଣ୍ଡର ଚାଇବାସା ସଦର ହସ୍ପିଟାଲ ବ୍ଲଡ ବ୍ୟାଙ୍କରୁ ରକ୍ତ ଆଣି ଶିଶୁଙ୍କୁ ଦିଆଯାଇଛି। ଝାଡ଼ଖଣ୍ଡର ପଶ୍ଚିମ ସିଂହଭୂମି ଜିଲ୍ଲାରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଏହାପରେ ଏହି ଘଟଣାର ତଦନ୍ତ ପାଇଁ ରାଞ୍ଚିରୁ ଏକ ଉଚ୍ଚସ୍ତରୀୟ ଚିକିତ୍ସା ଟିମ୍ ଯାଇଥିଲା। ସେମାନେ ଯାଞ୍ଚ କରିବା ପରେ ଅତି କମ୍ରେ 5 ଜଣ ଶିଶୁ HIV ଆକ୍ରାନ୍ତ ସୃଷ୍ଟି ହୋଇଛନ୍ତି ବା ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ଜଣେ 7 ବର୍ଷୀୟ ଥାଲାସେମିଆ ରୋଗୀ ଅଛନ୍ତି। ଏହି ଘଟଣାକୁ ନେଇ ରାଜ୍ୟର ସ୍ୱାସ୍ଥ୍ୟ ବିଭାଗରେ ବ୍ୟାପକ କ୍ରୋଧ ଆତଙ୍କ ସୃଷ୍ଟି ହୋଇଛି। ସମସ୍ତ ଶିଶୁ ସମାନ ହସ୍ପିଟାଲରେ ନିୟମିତ ରକ୍ତ ନେବାରୁ ଏଭଳି ପଜିଟିଭ ଚିହ୍ନଟ ହୋଇଛି। ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି ଯେ ଥାଲାସେମିଆ ରୋଗୀଙ୍କୁ ସଂକ୍ରମିତ ରକ୍ତ ଦିଆଯାଇଛି। ତଦନ୍ତ ସମୟରେ ବ୍ଲଡ ବ୍ୟାଙ୍କରେ କିଛି ଅସଙ୍ଗତି ଦେଖାଯାଇଛି ଏବଂ ସମ୍ପୃକ୍ତ ଅଧିକାରୀମାନଙ୍କୁ ସେଗୁଡ଼ିକ ସମାଧାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପୁଣି ଭାରରେ ବୁହାଇଲେ ରୋଗୀ। ରାସ୍ତା ନଥିବାରୁ ଭାର କରି ରୋଗୀଙ୍କୁ ବୋହି ନେଇଛନ୍ତି ସମ୍ପର୍କୀୟ। ଗଜପତି ଜିଲ୍ଲା କାଶୀନଗର ବ୍ଲକରେ ଦେଖିବାକୁ ମିଳିଛି ଅଭାବନୀୟ ଦୃଶ୍ୟ। ସୀତାପୁର ପଞ୍ଚାୟତର ମିନିଙ୍ଗାଗୁଡ଼ାର 60 ବର୍ଷୀୟ ବୃଦ୍ଧ ମିଚେନି କାରବୁଲୁଙ୍କୁ ଅସୁସ୍ଥତା କାରଣରୁ ହସ୍ପିଟାଲ ନେବା ପାଇଁ ଚେଷ୍ଟା କରିଥିଲେ। ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଆସିପାରୁନଥିବା ବେଳେ ଭାରରେ ବୋହି ବୋହି ପ୍ରାୟ 1 କିଲୋମିଟର ଆସିବା ପରେ ମୁଖ୍ୟ ରାସ୍ତାରେ ପହଞ୍ଚିଥିଲେ। ଅନ୍ଧା ରାସ୍ତାରେ ଟର୍ଚ୍ଚ ଆଲୁଅରେ ବହୁ କଷ୍ଟରେ ବୋହି ଆଣିବାକୁ ପଡୁଥିଲା କହିଛନ୍ତି ଗ୍ରାମବାସୀ। ଦିନେ କି 2 ଦିନ ନୁହେଁ, ବର୍ଷ ବର୍ଷ ଧରି ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ବାରମ୍ବାର ଅଭିଯୋଗ ପରେ ବି, ଆନ୍ଦୋଳନ ପରେ ବି ଗାଁ ପାଇଁ ରାସ୍ତା ଖଣ୍ଡେ ତିଆରି କରୁନି ପ୍ରଶାସନ। ଫଳରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ରାମଙ୍କୁ ହତ୍ୟା। ଜଗତସିଂହପୁର ଅସୁରେଶ୍ୱର ରଘୁନାଥ ମନ୍ଦିର ନବମୀ ଯାତ୍ରାରେ ରାମବେଶ ଧାରଣ କରୁଥିବା ଯୁବକ ସନ୍ଦେହଜନକ ଭାବରେ ମୃତ୍ୟୁବରଣ କରିଛନ୍ତି। ଆଜି ଅସୁରେଶ୍ୱର ଦଧିବାବନ ଯେଉଁ ଚନ୍ଦନୀ ପୋଖରୀରୁ ମୃତଦେହ ଉଦ୍ଧାର କରାଯାଇଛି। ମୃତ ଯୁବକ ହେଉଛନ୍ତି ପୂର୍ବଂଶ ଗ୍ରାମର ରଘୁନାଥ ପଣ୍ଡା। ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ନିଶ୍ଚିନ୍ତ କୋଇଲ ପୁଲିସ ମୃତଦେହ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଛି। ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମରେ କୋରାପୁଟ କଫିର ପ୍ରଶଂସା। କୋରାପୁଟ କଫିର ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 127ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ କହିଲେ କୋରାପୁଟ କଫିର ସଫଳତାର କଥା। ଦେଶ ବିଦେଶରେ ରହିଛି କୋରାପୁଟ ଉତ୍ପାଦିତ କଫିର ଚାହିଦା। କଫି ଚାଷ କରି ଲାଭବାନ ହେଉଛି ଚାଷୀ, ଯାହା ଯୁବପିଢ଼ି ଭିତରେ କଫି ଚାଷ ପ୍ରତି ଆଗ୍ରହ ସୃଷ୍ଟି କରୁଛି। ସରକାର ବଦଳିଲା କିନ୍ତୁ ବଦଳିନି ଲୋକଙ୍କ ସମସ୍ୟା। ବର୍ଷ ବର୍ଷ ଧରି କାଠପୋଲରେ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ଗ୍ରାମବାସୀ। ଗଜପତି ଜିଲ୍ଲା ଉଦୟଗିରି ବ୍ଲକ ଝାଳସିଂ ଗାଁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ପାଖାପାଖି 30ରୁ ଅଧିକ ପରିବାର ବସବାସ କରୁଥିବା ବେଳେ ରାମନଦୀ ସାଜିଛି ବାଧକ। ରାମନଦୀ ଉପରେ ଏକ କାଠ ଗଣ୍ଡି ପକାଇ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ଗାଁ ଲୋକେ। ବାରମ୍ବାର ନଦୀ ଉପରେ ପୋଲ ନିର୍ମାଣ କରିବା ପାଇଁ ପ୍ରଶାସନ ଠାରୁ ଜିଲ୍ଲା ପ୍ରଶାସନ ପାଖରେ ଅଭିଯୋଗ କରି ଆସୁଥିଲେ ମଧ୍ୟ କୌଣସି ସମସ୍ୟାର ସମାଧାନ ହୋଇପାରିନି। ଢେଙ୍କାନାଳରେ ବାଘ ଆତଙ୍କ। ଢେଙ୍କାନାଳ ସହର ବୋରପଦା ଜଙ୍ଗଲ ନିକଟରେ ବାଘ ବୁଲୁଥିବା ଚର୍ଚ୍ଚା ଜୋର ଧରିଛି। ବାଘର ରଡି ଶୁଣିଥିବା କହିଛନ୍ତି ବୋରାପଦା ଜଙ୍ଗଲ ମଧ୍ୟରେ ଗଜଲକ୍ଷ୍ମୀ ପ୍ୟାଲେସରେ ରହୁଥିବା ରାଜପରିବାର। ଅନ୍ୟପଟେ କିଛି ଲୋକ ଜଙ୍ଗଲ ନିକଟରେ ବାଘ ବୁଲୁଥିବା ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ବାଘ ବୁଲୁଥିବା ଖବର ପ୍ରଚାର ହେବା ପରେ ଆତଙ୍କିତ ଅବସ୍ଥାରେ ଅଛନ୍ତି ବୋରାପଦା ପାଖ ଆଖ ଅଞ୍ଚଳର ଲୋକ। ଖବର ପାଇ ବନ ବିଭାଗ ବୋରାପଦା ଜଙ୍ଗଲ ନିକଟରେ ପହଞ୍ଚି ଡ୍ରୋନ୍ ସହାୟତାରେ ବାଘ ଖୋଜାଖୋଜି କରୁଛି। ସହର ଉପକଣ୍ଠରେ ପ୍ରଥମ ଥର ପାଇଁ ବାଘ ବୁଲୁଥିବା ଖବର ପାଇବା ପରେ ବନ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ବର୍ତ୍ତମାନ ସୁଦ୍ଧା ବନ ବିଭାଗ ବାଘ ବୁଲୁଥିବାର ଖବର ନେଇ ସ୍ପଷ୍ଟ କରିନି। ନବମ ଶ୍ରେଣୀ ଛାତ୍ରୀ ନିର୍ମାଣ କଲେ ନିଆରା ଡଙ୍ଗା। ଏମିତି ପ୍ରାକୃତିକ ବିପର୍ଯ୍ୟୟ ବେଳେ ନଦୀରେ ଆଉ ବୁଡ଼ିବନି ଡଙ୍ଗା। ଏଭଳି ଏକ ଡଙ୍ଗାର ମଡେଲ ତିଆରି କରିଛନ୍ତି ଆଦିବାସୀ ଅଞ୍ଚଳର ସୁନା ଝିଅ ଲଳିତା ଖିଲ। ଆଉ ଡଙ୍ଗାର ନାଁ ରଖିଛନ୍ତି ଟାଇଟାନିକ୍ 2.0। ଲଳିତା ଜଣେ ମେଧାବୀ ଛାତ୍ରୀ ହୋଇଥିବା ବେଳେ ସେ ଚିତ୍ରକୋଣ୍ଡା ବ୍ଲକ ଦୁରାଗୁଡ଼ା ପଞ୍ଚାୟତର RSC 6 ବିଦ୍ୟାଳୟରେ ନବମ ଶ୍ରେଣୀରେ ପାଠ ପଢୁଛନ୍ତି। ପୂର୍ବରୁ ରାଜ୍ୟ ବାଲ ବିଜ୍ଞାନ ମେଳାରେ ମନୋନୀତ ହୋଇ ପୁରସ୍କୃତ ହୋଇଛନ୍ତି। ବର୍ତ୍ତମାନ ଟାଇଟାନିକ୍ 2.0 ଓଡ଼ିଶା ନାମକ ଏକ ଅତ୍ୟାଧୁନିକ ଡଙ୍ଗା ନିର୍ମାଣ କରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଭୋପାଳରେ ଆୟୋଜନ ହେବାକୁ ଥିବା ରାଷ୍ଟ୍ରୀୟ ବାଲ ବିଜ୍ଞାନ ମେଳା ପାଇଁ ମନୋନୀତ ହୋଇଛନ୍ତି, ଯାହାକୁ ନେଇ ସ୍କୁଲର ଶିକ୍ଷକମାନଙ୍କ ସହିତ ଅନେକ ଛାତ୍ରଛାତ୍ରୀ ଖୁସି ବ୍ୟକ୍ତ କରିଛନ୍ତି। କାଳୀପୂଜା ପାଇଁ ଉତ୍ସବମୁଖର ଯାଜପୁର ସହରର 42ଟି ପୂଜା ମଣ୍ଡପରେ ମା ପୂଜା ପାଉଛନ୍ତି। ମାଙ୍କର ସୁନ୍ଦର ମୂର୍ତ୍ତି ସାଙ୍ଗକୁ ରଙ୍ଗୀନ ଆଲୋକମାଳା ଭକ୍ତଙ୍କୁ ଆକୃଷ୍ଟ କରୁଛି। ପୂଜାକୁ ଆକର୍ଷଣୀୟ କରିବା ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।